Hi friends.
Friends, ସ୍ୱାଗତ କରୁଛୁ ଆଜି ଆମର ନୂଆ ବ୍ଲଗ୍ସକୁ। ଆଜି ଆମର ବ୍ଲଗ୍ସଟି ଆମ ପିଲାଦିନର ସ୍କୁଲ ଉପରେ ହେବ, ଯେଉଁଟା ଆମେ ପଢ଼ିଥିଲୁ ପ୍ରଥମରୁ ସପ୍ତମ କ୍ଲାସ୍ ଯାଏ। ଆଜି ଆମେ ସାଙ୍ଗମାନେ ଏକାଠି ବସିକି କଥା ହେଉଥିଲୁ। ହଠାତ୍ ଆମର ମନେ ପଡ଼ିଗଲା ପିଲାବେଳର କିଛି ସ୍ମୃତି। ଆଉ ପିଲାବେଳର ସ୍ମୃତି ମନେ ପଡ଼ିଲେ କେବଳ ଗୋଟିଏ ଜିନିଷ ହିଁ ଆମର ମନେ ପଡ଼େ, ଯେଉଁଟା ହେଉଛି ସ୍କୁଲ। ଆଉ ସେ ଜିନିଷଟା ଆମେ ବହୁତ ମିସ୍ କରୁଛୁ, ସ୍କୁଲର ଟାଇମ୍ଟାକୁ। ସେତେବେଳେ ଆମେ ପିଲାବେଳେ କ'ଣ ଥିଲୁ କି ଭାବୁଥିଲୁ କି ସ୍କୁଲ ଟାଇମ୍ଟା ସରିଗଲେ ଆମ ଲାଇଫ୍ ଏନ୍ଜୟ କରିବୁ। କିନ୍ତୁ ଏବେ ବଡ଼ ହେଲା ପରେ ଫିଲ୍ ହେଉଛି କି ଛୁଆବେଳର ଟାଇମିଂଟା ବହୁତ ସବୁଠୁ ବଢ଼ିଆ ଥିଲା। ଆମେ କେମିତି ଫିର୍ ଯାଇ ସ୍କୁଲରେ ପଢ଼ିବୁ? ତ ଆଜି ଆମର ଭିଡ଼ିଓଟି ଏଇ ସ୍କୁଲ ଉପରେ ହେବ, ଆମ ଗାଁ ସ୍କୁଲ ଯେଉଁଟା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଆଜି ମୋ ସ୍କୁଲରେ କୋଉ ଭଳିଆ ଭାବରେ ମଜାମସ୍ତି କରୁଥିଲୁ, ଆପଣମାନେ ତ ଜାଣିଥିବେ। ସମସ୍ତଙ୍କ ସ୍କୁଲ ଲାଇଫ୍ର ମେମୋରି ବି ଅଛି, ତ ସମସ୍ତେ ସମସ୍ତଙ୍କର ମେମୋରିଜ କହିବେ। ଆଜି ଆମ ସ୍କୁଲ ବୁଲେଇ ଦେଖାଉଛି।
ଭିଡ଼ିଓଟା ପୁରା ଇମୋସନାଲ ଲାଗିବ ଆପଣଙ୍କୁ। ଦେଖନ୍ତୁ, ସମସ୍ତଙ୍କ ପିଲାଦିନର ସ୍କୁଲ ବେଳର କଥା ମନେ ପଡ଼ିଯିବ, ପୁରା ଇମୋସନାଲ ଲାଗିବ।
ଇମୋସନାଲ ଲାଗିବ, ଭିଡ଼ିଓଟା କିଛି ମଜା ବି ହବ। ତ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମର ପୁରୁଣା ସ୍କୁଲ ଘର। ଯେତେବେଳେ ଆମେ ପଢ଼ୁଥିଲୁ, ଏଇ ସିଟ୍ ଘରେ ଆମେ ପଢ଼ୁଥିଲୁ। ଏବେ ଏପଟେ ନୂଆ ଘର ହେଇଯାଇଛି, ଆମେ ସେପଟକୁ ଏବେ ଯିବା। କିନ୍ତୁ ପ୍ରଥମେ ଆମେ ଏପଟେ ଯେଉଁ ଆମର ପୁରୁଣା ସ୍କୁଲ ଘର ଥିଲା, ସେପଟେ ବୁଲିଯିବା। ଚାନ୍ଦ କୁମାର ଆମ ଟିକଟକ୍ ଷ୍ଟାର।
ଫ୍ରେଣ୍ଡସ୍, ସର୍ବପ୍ରଥମେ ଯେତେବେଳେ ଆମେ ସ୍କୁଲରେ ପଢୁଥିଲୁ, ସେତେବେଳେ ଆମର ଏଇଟା ଆମର ଅଙ୍ଗନବାଡ଼ି ଥିଲା। ତ ସେତେବେଳେ ଯେତେବେଳେ ମୁଁ ଅଙ୍ଗନବାଡ଼ିରେ ପଢୁଥିଲି, ଛୋଟ ହେଇଥିଲି ବହୁତ, ମୁଁ ଟୋଟାଲ ସ୍କୁଲ ଆସିବାକୁ ଭଲ ପାଏନି, ହେଲା କି। ମୁଁ ଟୋଟାଲ କାନ୍ଦୁଥିଲି। ମୋ ବାପା ଥରେ ମତେ ଜବରଦସ୍ତ କରିକି ସକାଳୁ ସକାଳୁ ସାଇକେଲରେ ବସେଇକି ଆଣିଲେ, ଚାଲେ ଆଜି ସ୍କୁଲ ଯିବୁ। ମୁଁ ଟୋଟାଲ ରାଜି ନଥିଲି। ଆଣିକି ଜବରଦସ୍ତ ସ୍କୁଲ ଭିତରେ ପୁରେଇ ଦେଲେ। ପୁରେଇ ଦେଲା ପରେ କ'ଣ ହେଇଛି ନା, ଯେତେବେଳେ ମୁଁ ସ୍କୁଲ ଭିତରେ ବସିଗଲି, ମୁଁ ସେଠି ଖେଳନା ବହୁତ ଜିନିଷ ଥିଲା, ହେଲା କି। ମୁଁ କାନ୍ଦୁଥିଲି ଟୋଟାଲ ସ୍କୁଲ ଯିବିନି ବୋଲି। ତାପରେ ଆମ ଦିଦି ଥିଲେ, କହିଲେ କି ଆଉ ହଁ, ଏଠି ଯେତେ ସବୁ ଖେଳନା ଅଛି ନା, ଏ ସବୁ ଯାକ ଖେଳନା ତୋର, ତୁ ଖେଳେ ଆଜି, ଆଉ ଆଜି ସ୍କୁଲରେ ରହ। ମୁଁ ଟୋଟାଲ ବି ରାଜି ନଥିଲି। ତାର ବହୁତ କାନ୍ଦିଲି ବହୁତ।
ଅଞ୍ଚଳ ଏବଂ ତାର ରାଜଧାନୀ। ଏପଟେ ସବୁ ରାଜ୍ୟର ରାଜଧାନୀ ଲେଖା ହେଇଛି।
ଏଟା ବହୁତ ଛୋଟବେଳେ ଲେଖା ହେଇଥିଲା।
କିନ୍ତୁ ଏପଟେ ଆଉ ପଢୁନାହାନ୍ତି, ରୁମ୍ ଗୁଡ଼ା ବହୁତ ଭାଙ୍ଗିଗଲାଣି।
ସିଏ ଛୋଟ ଆମଠୁ 3 ବର୍ଷ। ଆମ ବେଳକୁ ଅଙ୍ଗନବାଡ଼ିଟା ଏଠି ଥିଲା। ଚେଞ୍ଜ ହେଲା ପରେ ସେଠିକି ପଳେଇଲା ଅଙ୍ଗନବାଡ଼ି। ସେଟା ଫାଷ୍ଟ ଅଙ୍ଗନବାଡ଼ି କିନ୍ତୁ ଏଠି ଥିଲା। ଆମେ ସବୁ ଏଠି।
ତମେ ଯେତେବେଳେ ବଡ଼ ଥିବ, 3 ବର୍ଷ ପୂର୍ବରୁ ପଢିଥିବ, ଏଠି ପଢିଥିବ ଆଉ।
ଥିଲା। ତାପରେ ଆମର ମାଇନର ସ୍କୁଲ ହେଲା ଏଇଟା। ଷ୍ଟାର୍ଟିଂ ଭାଙ୍ଗିରେ ଭଙ୍ଗା ରୁଜି ଗଲାଣି ପୁରା।
ଦେଖୁଥିବେ ଫ୍ରେଣ୍ଡ, ସିଟ୍ ଗୁଡ଼ା ପୁରା ଭାଙ୍ଗିକି ଖରାପ ହେଇଯାଇଛି। ଥାଳି କରିକି ଥୁଆ ହେଇଛି ଏଠି।
ଥାଳି ବହୁତ ପୁରୁଣା ଥାଳି।
ସ୍କୁଲରେ ଖାଇବା ପାଇଁ ଥାଳି ରଖାଯାଉଥାଏ।
ଏଇଟା ହଉଛି ମୋ ପିଲାଦିନର। ଏଇ ଜାଗାରେ ମୁଁ ଛୁଆବେଳେ
ଆଉ ଗୋବିନ୍ଦ, ଏଇଟା କିଛି ମନେ ପଡୁଛି?
ପୁରା ଅଜଗର ବୁଢା ଭଳିଆ।
ସାପ ବୋଲି ଆମେ ଭାବୁଥାଉ।
ମୋ ସ୍ମୃତି ବିଷୟରେ ମୁଁ କହୁଛି, ଶୁଣନ୍ତୁ। ଏଇ ଜାଗାରେ ପାଠ ପଢିଥିଲି ଛୁଆବେଳେ। ଏଇ ଜାଗାରେ ଏଇଠି ମୁଁ ପ୍ୟାଣ୍ଟରେ ଦୁଇ କରିଦେଇଥିଲି। ସେ ବେଳେ ସେଇ ଟାଇମଟା ମାନେ ମୋ ମନେ ପଡ଼ିଯାଉଛି। ଆଜି ସେ ଘର କ'ଣ ହେଲାଣି, କିଏ କୋଉଠି।
ଦୁଇ କରିଦେଇଥିଲ ମାନେ କୁଆଡ଼େ ଯାଇପାରିଲନି ପଡ଼ିଆ ଯାଇ?
ସାର୍ ଛାଡ଼ିଲେନି। ସବୁବେଳେ ମୁଁ ମିଛ କୁହେ। ଛୁଆବେଳେ ମିଛ କହିକି ବୁଲୁଥିବି, ଏକ ଦୁଇ କହି ପଦାରେ ବୁଲୁଥିବି। ସାର୍ କହିଲେ, ଆଉ ସାଣ୍ଡିଲ ସାର୍ କହିଲେ, ନା, ଇଏ ମିଛ କହୁଛି, ମିଛ କହୁଛି ବୋଲି ଆଉ ଛାଡ଼ିଲେନି। କିନ୍ତୁ ସତ ହତିକା ସେଇଦିନ ଝାଡ଼ା ଲାଗିଲା, ମୁଁ ପ୍ୟାଣ୍ଟରେ ଦୁଇ କରିଦେଲି ଆଉ।
ଏଇ ଘରେ ଇଏ ଗୋଟେ ଏମିତି ଘର ଯେ ପ୍ରଥମରୁ ସପ୍ତମ ଯାଏଁ ଏଠି ବସିଥିଲେ।
ଏଇ ପୁରା
ପ୍ରଥମରୁ ସପ୍ତମ?
ପ୍ରଥମରୁ ସପ୍ତମ ସେତେବେଳେ।
ଏଇ ଗୋଟେ ହିଁ ଘର ଥିଲା ଆମର। ଏଇ ଗୋଟେ ଘର ଥିଲା। ସେଠି ଗୋଲ ହେଇ ବସିଥିବେ, ସେପଟେ ସପ୍ତମ ପିଲା ବସିଥିବେ, ସେଠି ପୁରାପୁରି ଷଷ୍ଠ, ସପ୍ତମ, ଏମିତି ତୃତୀୟ, ଚତୁର୍ଥ ସବୁ ଏମିତି ଲାଇନ ହେଇ।
ଦେଖୁଛନ୍ତି ଫ୍ରେଣ୍ଡସ୍, କିପରି ଦେଖାଯାଉଛି ଉପରଟା ଦେଖନ୍ତୁ। ସିଟ୍ ଭାଙ୍ଗିକି ଉପରେ ପୁରା ଗୋଟେ ଆମ୍ବ ଗଛ।
ସେ ହେଲାଣି।
ଏ ପାଇପଟା କାହିଁ ଲାଗିଥିଲା?
2000 ମସିହା।
2000।
2001।
ଧନେଇ, ଏ ପାଇପ୍ କାହିଁ ଲାଗିଥିଲା?
ପାଇପଟା ମଟର ପାଇଁ ଆସିଥିଲା।
ଏଟା ମଟର ପାଇଁ ଥିଲା, କିନ୍ତୁ ଆମେ ଯେପରି ପଢିଛୁ, ଏଟା ସେଠି ଟଙ୍କା ହେଇନି।
ଫ୍ରେଣ୍ଡସ୍, ଏଇ ଜାଗାରେ ଆମେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ଏଇ ପିଲାଦିନେ କରିଛୁ। ଆଉ ସେତେବେଳେ ପିଲାଦିନେ ତ ଆମ ପାଖରେ ଏତେ ପଇସା ପତ୍ର ନଥାଏ ବାଣ ଫାଣ ଫୁଟେଇବାକୁ। ଆଉ ସାର୍ ମାନେ ନଥିଲା ବେଳେ ଆମେ କ'ଣ କରିବୁ, ଏଇ ଯୋଉ ଝରକା ଅଛି, ଝରକାକୁ ପଛପଟେ ଯାଇ ଏତେ ଜୋର ବାଡ଼େଇ ଦେଉ ଯେ ଢୋକିରି ଯୋଉ ଆୱାଜଟା ହୁଏ, ପିଲା ପୁରା ଡରିଯାଆନ୍ତି। ତଥାପି କିଛି ଆମର କିଛି ସେ ଟାଇମରେ ପିଲା ଅଛନ୍ତି, ଯାଇକି ଦିଦିଙ୍କୁ ହଉ ସାର୍ଙ୍କୁ ହଉ କହିଦେବେ। ତାପରେ ଆମେ ଏଇ ଭଳିଆ ମୋଟା ଏତେ ଏତେ ବାଡ଼ି ସେତେବେଳେ ଆସୁଥିଲା, ସେ ବାଡ଼ିରେ ଆମେ ମାଡ଼ ଖାଇଛୁ।
ଚୁଗୁଲିଆ ଛୁଆ ଥାଆନ୍ତି କ୍ଲାସରେ କିଛି କିଛି।
ଆଉ ସେ ସ୍ମୃତିଟା ପୁରା ମନେ ପଡ଼ିଯାଉଛି। ଏଇଠି ଏଇ ଛୁଆବେଳେ ଏଇ ଦେବାଲ ଦେଇକି ମୁଁ ଆସିକି ଏଇ ଝରକା ବାଡ଼େଇଛି, ସେ କଥା ଆଜି ପୁରା ମୋର ମନେ ପଡ଼ିଯାଉଛି। ଆଉ ସେତେବେଳେ ଦେଖନ୍ତୁ, ସେ ପୁରା କାଠ ଝରକା ଥିଲା, ଏବେ ତ ଲୁହା ଝରକା ଧୀରେ ଧୀରେ ହେଇଗଲାଣି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ତ ସ୍କୁଲ ପୁରା ପିଲର ଦେଇକି ଦୋମାଲା ତିନି ମାଲା ବନାଉଛନ୍ତି। କିନ୍ତୁ ଆମର ଏଇ ଯେଉଁ ସ୍କୁଲଟା ଅଛି, ଏଇଟା 70-75 ବର୍ଷ ତଳର ସ୍କୁଲ। ଏଇ ସ୍କୁଲଟା ଟୋଟାଲ କାଠରେ ବନାଯାଇଥିଲା। ଏବେ ଦେଖୁଥିବ, କାଠର ଶ୍ରେଣୀ ଏରା ସବୁ ବନେଇଥିଲେ। ପୁରା ଟୋଟାଲ କାଠ କାମ ହେଇଥିଲା ଏଇ ସ୍କୁଲଟା, କାହିଁକିନା ଯେହେତୁ ଏତେ ବର୍ଷ ତଳର ସ୍କୁଲ, ଏରା ସବୁ କାଠରେ କାମ କରାହେଇଯାଇଥିଲା। ଏପର୍ଯ୍ୟନ୍ତ ବି ସେ କାଠ ଅଛି ମଜବୁତ ହେଇକି। ଏବେ କେତେ ବଡ଼ଟା। ଏଇ ଗୋଟେ କ୍ଲାସ୍ରେ ଆମେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପଢ଼ୁଥିଲୁ। ଏଠି ଦେଖିପାରୁଥିବେ, ତିନିଟା ବ୍ଲାକ୍ ବୋର୍ଡ଼ ଅଛି। ଗୋଟେ ବ୍ଲାକ୍ ବୋର୍ଡ଼ ଏଠି ଅଛି, ଆଉ ଗୋଟେ ବ୍ଲାକ୍ ବୋର୍ଡ଼ ସେଠି ଅଛି।
ଆଉ ଗୋଟେ ବ୍ଲାକ୍ ବୋର୍ଡ଼ ସେଠି ଅଛି, ତିନିଟା ବ୍ଲାକ୍।
ଏଇ ଯୋଉ କାଠ ଝରକା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଠି କେବଳ ତିନି ଖଣ୍ଡ ରଡ୍ ଥିଲା, ଏକ, ଦୁଇ, ତିନି। ତ ଏଇ ତିନି ଖଣ୍ଡ ରଡ୍ ଆମେ ଛୁଆବେଳେ ଯେତେବେଳେ ପତଳା ପତଳା ଛୁଆ ଛୁଆ ହେଇଥିଲୁ, ଫାଷ୍ଟ ବ୍ୟାଗ୍ ଗଳଉଥିଲୁ। ତାପରେ ଯୋଉ ମଜା ଲାଗୁଥିଲା ଯେତେବେଳେ ଗଳେଇକି ସ୍କୁଲରୁ ଡେଇଁକି ପଳଉଥିଲୁ, ଦେବାଲ ଡେଇଁକି ପଳଉଥିଲୁ।
ଲୁଚିକି ପଳାଅ।
ମୋ ଦେଇ ପାଠ ପାଠ ହୁଏନି, ତେଣୁକରି ମୁଁ ଲୁଚିକି ପଳାଏ। ଗୋଟାଏ ବେଳେ ଖାଇ ଦେଇକି ଏମିତି ଖସିକି ପଳାଏ, ଏଇପଟେ ଏମିତି ଗଳିକି ପଳାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ବାହାର ପଟ। ଆଉ ଏଠି ଆମ୍ବ ଗଛ ବି ଆମର ଅଛି। ଏଇ ଆମ୍ବ ଯେତେବେଳେ ଫଳେ, ଆମେ ଏଠି ବହୁତ ଥର ଢେଲା ପକେଇକି ଆମ୍ବ ଝଡ଼େଇଛୁ। ଢେଲା ବି ଆଜବେଷ୍ଟରେ ବାଜିଛି, ସାର୍ମାନଙ୍କଠୁ ମାଡ଼ ବି ଖାଇଛୁ। ଦେଖନ୍ତୁ ଏବେ ତାର ବାହାର ଦୃଶ୍ୟ।
ତ ଅଣ୍ଡା ଚୋପା ହେରିକା ସବୁ ପଡ଼ିଛି ଖାଇବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଜିନିଷଟି 70, ମାନେ 70 ବର୍ଷ ତଳର ଜିନିଷ ଏଇଟା, ଯୋଉଟାକି ବହୁତ ପୁରୁଣା ଜିନିଷଟା ଏଇଟା। ଏବେ ତ ଏବେକାର ସ୍କୁଲରେ ଆପଣ ଦେଖିବାକୁ ପାଉନଥିବେ। ଆଉ ଏଇ ଜିନିଷଟାକୁ କ'ଣ କୁହାଯାଏ, ଏଇଟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଜିନିଷଟା ବହୁତ ପୁରୁଣା, ଆଗେ ପୁରୁଣା ଘରମାନଙ୍କରେ ଦେଖିବାକୁ ମିଳୁଥିଲା, ଏ ସ୍କୁଲରେ ବି ଏଇ ଜିନିଷଟା ଥିଲା। ତ ଏଇଟା କ'ଣ ପାଇଁ ବନା ହେଇଥିଲା ଆଉ କ'ଣ କରାଯାଏ ଏଠି, ଆପଣମାନେ ସେଟା କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ଯାଉଛି। ଆପଣ ସ୍କୁଲରେ ଏବେ ଆଲମାରି ଥାକ ଦେଖୁଥିବେ, କିନ୍ତୁ ଏଇଟା ହେଉଛି ଆମ ସେତେବେଳର ଆଲମାରି ଥାକ। ଦେଖୁଥିବେ, ଏଇଟା ବି ଆମର କାଠରେ ବନା ହେଇଛି। ଏଇଟା ସେତେବେଳର ଆଲମାରି ଥାକ ଥିଲା। ଆଜିରେ ଡଷ୍ଟର, ଚକ୍, ଏରା ସବୁ ବହି ଥୁଆ ହୁଏ ଆ ଉପରେ। ଏଇଟା ଦେଖିପାରୁଥିବେ, ଏଠି ସବୁ ଆମର ଅଛି ସ୍କୁଲରେ ସାରା ଏଇଟା ଅଛି। ତ ଆସନ୍ତୁ, ଆମେ ଏବେ ଦେଖିବୁ ଆମର ରୋଷେଇ ଘର।
ଏଠି ଧନେଇ ଆମର ବସନି। କ'ଣ ଧନେଇ, ମନ ଦୁଃଖ ହଉଛି ନା କ'ଣ?
ନାଇଁ, ମୋ ମନଟା ଦୁଃଖ କ'ଣ କି, ବହୁତ ବର୍ଷ ସ୍କୁଲ ହେଲାଣି, ମନେ ପଡ଼ିଯାଉଛି, ସ୍ମୃତି ଟିକେ ମନେ ପଡ଼ିଯାଉଛି।
ଆସିନଥିଲା ବହୁତ ଦିନ ହେଲାଣି, ମନେ ପଡ଼ିଯାଉଛି ପିଲାଦିନ।
ପିଲାବେଳ ସ୍ମୃତି ମନେ ପଡ଼ିଯାଉଛି ଦେଖିକି ସେଥିପାଇଁ।
ସମସ୍ତଙ୍କର ସିଚୁଏସନ ସେମିତି, ଯଦି ପିଲାଦିନର କିଛି ସ୍ମୃତି ମନେ ପଡ଼ିଯାଏ, ବହୁତ ମନ ଦୁଃଖ ହୁଏ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଆମର ସ୍ଥାପନ ସମୟଟା ହଉଛି 1954 ମସିହା। ନିହାତି 69 ବର୍ଷର ସ୍କୁଲ ଏଇଟା।
ସେତେବେଳର ଲେଖା ବି ଆଜି ଯାଏଁ ଅଛି ସେତେବେଳର ଲେଖା। ସେତେବେଳେ ଆମର ଯୋଉ ପଞ୍ଚାୟତ ଅଫିସ ଥିଲା ଶଙ୍କରପୁର, ଏବେ ଆମର ପଞ୍ଚାୟତ ଚେଞ୍ଜ ହେଇଯାଇଛି, ନିଜ ଗାଁ ନାଁରେ ମହିଷାଲୁଣ୍ଡା ପଞ୍ଚାୟତ ହେଇଯାଇଛି। ମୋ ପିଲାଦିନ ପଢୁଥିବା ସମୟରେ ଇଏ ଲେଖା ଅଛି, ଆଜି ଯାଏଁ ଅଛି। କୋଉ କୋଉ ଜାଗାରେ ଟିକେ ଟିକେ ଛାଡ଼ି ଯାଇଛି, ତଥାପି କ୍ଲିୟର ପଢି ହେଉଛି କ'ଣ କୋଉଠି ଲେଖା ହେଇଛି। ଦେଖିପାରୁଥିବେ, ଟାଙ୍ଗି ଚୌଦ୍ୱାର ବ୍ଲକ, ଟାଙ୍ଗି ଚୌଦ୍ୱାର, ଶିକ୍ଷା ଜିଲ୍ଲା କଟକ, ସବୁ ମାନେ ପୁରା ପଢି ହେଉଛି। ପ୍ରଥମରୁ ପଞ୍ଚମ, ସପ୍ତମ ସବୁ ଲେଖା ହେଇଛି ଏଠି।
ଫ୍ରେଣ୍ଡସ୍, ଆପଣ ଦେଖୁଥିବେ, ଏଇଟା କାର୍ଯ୍ୟାଳୟ ଲେଖା ହେଇଛି। ଏଇଟା ଆମର ଅଫିସ ରୁମ୍ ଥିଲା। ଆମ ସାର୍ ଦିଦି ମାନେ ଆ ଭିତରେ ବସନ୍ତି। ତ ଏବେ ଏପର୍ଯ୍ୟନ୍ତ ବି ଏଇଟା ଚାବି ପଡ଼ିଛି। ଆ ଭିତରେ ବୋଧେ କିଛି ଜିନିଷ ରହିଯାଇଛି, ସେ ପର୍ଯ୍ୟନ୍ତ ଏଇଟା ଚାବି ପଡ଼ିକି ଅଛି। ଏଇଟା ନଷ୍ଟ ହେଇଗଲାଣି ଏବେ, ୟୁରିଆ ଲାଗିଥିଲା, ମୁଁ ଛଡ଼ଉଥିଲି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ପିଲାଦିନରୁ ବି ସେମିତି ଲେଖା ହେଇକି ଅଛି, ଜାତୀୟ ଫୁଲ ପଦ୍ମ। ଆମମାନଙ୍କୁ ଦିଦି କି ସାର୍ ମାନେ ଆମକୁ ଯୋଉ ପଢଉଥିଲେ, କେମିତି ସବୁ ବତଉଥିଲେ। ଜାତୀୟ ସଙ୍ଗୀତ ଜନଗଣ, ଜାତୀୟ ଦିବସ ସ୍ୱାଧୀନତା, ଏଇଗୁଡ଼ା ସବୁ ଦେଖିଲା ପୁରା ସେ ପିଲାଦିନ କଥା ପୁରା ମନେ ପଡିଯାଉଛି।
ସହଜରେ ବୁଝି
ବହୁତ ସହଜରେ ବୁଝିପାରିବ ଯେମିତି ସେମିତି କରିଥିଲେ ଆଉ।
ସହଜରେ ବୁଝି ହଉଥିଲା। ଏଠି ବି ଲେଖା ହେଇଛି ଆମର ମଧ୍ୟାହ୍ନ ଭୋଜନ ପାଞ୍ଚ ନିୟମ, ନିରାପଦ, ପରିଷ୍କାର ଓ ସ୍ୱାସ୍ଥ୍ୟପଦ ପରିଷଦ, ଏଇଗୁଡ଼ା ସବୁ ଲେଖା ହେଇଛି। ଦେଖିକି ପୁରା ମନେ ପଡିଯାଉଛି ପିଲାଦିନେ ଏଇଆକୁ ଆମକୁ ସବୁ ଦିଦି ଆମକୁ କହୁଥିଲେ, ଏମିତି ସବୁ କରିବ ଏମିତି। ଆଉ ଆସନ୍ତୁ ଏଇ ଘରୁ ଏପଟେ ଦେଖିବା। ଏପଟେ ଲେଖା ହେଇଛି ପ୍ରବେଶ ନିଷେଧ। କାହିଁକି ନା ଏ ସ୍କୁଲ ହଉଛି 70-75 ବର୍ଷରୁ ଏତେ ପୁରୁଣା ହେଲାଣି କି ପ୍ରବେଶ ନିଷେଧ ଏଇଥିପାଇଁ ଲେଖା ହେଇଛି, କେତେବେଳେ କୋଉ ସମୟରେ ବି କାଠ ଆଜବେଷ୍ଟ କାହା ଉପରେ ବି ପଡିପାରେ।
କାରଣ ଘର ସିଚୁଏସନଟା ବହୁତ ଖରାପ ଅଛି, କାରଣ କାହା ଉପରେ ଭୁଷୁଡ଼ି ଭାସୁଡ଼ି ଯିବ, କାହାର କିଛି କ୍ଷତି ନ ହଉ, ସେଥିପାଇଁ ଲେଖା ହେଇଛି କବାଟରେ ପ୍ରବେଶ ନିଷେଧ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, 70-75 ବର୍ଷ ମାନେ ବର୍ଷ ହେଲାଣି। ସେତେବେଳର ଯୋଉ ମଟର, ପାଣି ମଟର ଦେଖନ୍ତୁ। ଏବେ ତ ଆଜିକାଲି ନୂଆ ଛୋଟ ଛୋଟ ଆସୁଛି। ଏଠି କମ୍ପାନୀ ନାଁ ବି ଅଛି ଏଠି, ଉଷା। ସେତେବେଳର କେତେ ବଡ଼ ପାଣି ମଟର ଦେଖନ୍ତୁ। ଆକୁ ଦି ତିନି ଜଣ ମଣିଷ ବି ଟେକି ପାରିବନି, ଏତେ ଓଜନ। କେତେ ବର୍ଷ ହେଲାଣି, ଆଜି ମୋ ପିଲାଦିନଠୁ ସ୍କୁଲରେ ପଢିକି ଅଛି ଇଏ।
ତ ବହୁତ ବଡ଼ଟେ ନା?
ଆଉ
ଟେକିଲା ଦେଖିଆ, ଟେକିଲା ଦେଖିଆ, କେତେ ୱେଟ୍?
ବନ୍ଦ।
ପାଣି ମଟର।
ଟେକି ହବନି।
ଟେକିଲା ଦେଖିଆ, ଟେକୁନା ଦେଖିଆ, ଟେକ ଦେଖିଆ। ଏ ଭାଇ!
ଏ ପାଣି ମଟରକୁ ଛୁଆଟା ଆମେ ଜେନେରେଟର ଭାବୁଥିଲୁ।
ଏଇ ପାଣି ମଟର ଆମର ଏଠି
ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ଭାବିଲି ଏଇଟା ଜେନେରେଟର ବୋଲି।
ଫୁଲ ଗଛ ବଗିଚା ଥିଲା, ସେଠି ପାଣି ଦିଆ ହଉଥିଲା।
ଏଇଟା ଆମ ଗାଁ ସ୍କୁଲ।
ଫ୍ରେଣ୍ଡସ୍, ଏଇ ପଣସ ଗଛ ମୂଳେ ଆମେ ପିଲାଦିନେ ଏଇଠି ଆମର ଦିଦି ପାଠ ପଢ଼ାନ୍ତି ଏଇଠି। ଆଉ ଏଇଠୁ ଏଇ ପଣସର ଏଇ ଯୋଉ କଠା ତୋଳା ହେଇକି ଏଇଠି ବି ରୋଷେଇ ହେଇଛି, ଆମେ ଖାଇଛୁ ପିଲାଦିନେ। ତ ପୁରା ସେ ଗଛ ଅଛି, କିନ୍ତୁ ଆଜି ସେ ଜାଗାରେ ଆଉ ଆମେ ନାହୁଁ। ପୁରା ଏତେ ବଡ଼ ଦୁଃଖ ଲାଗୁଛି ମତେ ଦେଖିକି ଏଇ ଜାଗାରେ କେତେ ସେତେବେଳେ ଯୋଉ ସକାଳୁ ସକାଳୁ ଏଇଠି ପାଠ ପଢୁ, କେତେ ସୁଲସୁଲିଆ ପବନ ଯୋଉ ବଢିଆ ଲାଗେ ଏଇଠି।
ଫୁଙ୍କା ହେଇଗଲାଣି ପୁରା।
ସେ ଟାଇମର ଚଢେଇ ବୋବଉଥିବେ ଯୋଉ।
କୂଅଟା ଅଛି ଦେଖ।
ଆସନ୍ତୁ ଦେଖିବା କୂଅ, ସେତେବେଳର କୂଅ। ଫ୍ରେଣ୍ଡସ୍, ସ୍କୁଲ ଆମ ପିଲାଦିନର ଯୋଉ ସ୍କୁଲରେ ଯୋଉ କୂଅଟି ଥିଲା, ଏଇ କୂଅରୁ ପାଣି କଢ଼ା ହଉଥିଲା। ଦେଖନ୍ତୁ ସେ ଫ୍ରେଣ୍ଡସ୍, ଆଜି ସେ କୂଅ କେମିତି ଅଛି। ସେତେବେଳର କୂଅ ଏତେ ବଢିଆ ଥିଲା, ଆଜି ପୁରା ଗଛ ଫଛ ଉଠି ପଥର ଫଥର ଭୁଷୁଡ଼ି ଗଲାଣି। ଦେଖିପାରୁଥିବେ କେତେ। ଆଉ ଏ କୂଅ ଏତେ ପାଣି ୟୁଜ୍ ହଉନି। ଏ କୂଅ କେମିତି କେତେ ନଷ୍ଟ ହେଇଗଲାଣି।
ସେପଟ ସାଇଡରୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭୁଷୁଡ଼ି ଯାଇଛି ସେପଟ ସାଇଡରୁ।
ଯାଇଛି। ଏ କେତେ ବର୍ଷ ହେଲାଣି, ଆମ ପିଲାଦିନେ ଆମେ ପାଠ ପଢୁଥିଲୁ, ଆସି 70-75 ବର୍ଷ ହେଲାଣି ଏ କୂଅ ଅଛି। ଆଉ ଆଜି ପୁରା ସେତେବେଳେ ସବୁ ଏସବୁ ଦେଖନ୍ତୁ, ସେ କେମିତି ସାଇଜ୍, କେତେ କେତେ ବଡ଼ ପଥର ବି ଆସୁଥିଲା ସେତେବେଳେ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଆମର ଜାତୀୟ ପତାକା ଉତ୍ତୋଳନ ହୁଏ। ଜାନୁଆରୀ 26, ଅଗଷ୍ଟ 15ରେ ଏଇଠି ଆମର ଜାତୀୟ ପତାକା ଉତ୍ତୋଳନ ହୁଏ। ଆମେ ସବୁ ସାଇଡ଼ରେ ଠିଆ ହେଇକିନା ପୁରା ଜାତୀୟ ସଙ୍ଗୀତ ଗାଇ, ଗାନ କରି, ଜୟ ହିନ୍ଦ କରି, ପୁରା ଲଡ଼ୁ ମିଠେଇ ଖାଇକି ଆମେ ବୁଲିଥାଉ।
ଏବେ ଯିବା ଫ୍ରେଣ୍ଡସ୍, ଆମର ନୂଆ ସ୍କୁଲ ଯୋଉଟା ହେଇଛି।
ଏବେକା ପିଲାଙ୍କୁ ଦେଖନ୍ତୁ, ଏବେ ପିଲା ଏଇ ନୂଆ ସ୍କୁଲରେ ପାଠ ପଢୁଛନ୍ତି।
ଛାତ୍ର, ଏଇ ସ୍କୁଲର ଛାତ୍ର।
ତମେ କଣ ଜାଣିବ ଏ ପୁରୁଣା ସ୍କୁଲରେ ଆମେ ଯୋଉ ସ୍ମୃତି, ତମେ ସେଠି ଯୋଉ ମଜା, ଏଠି ଏ ମଜା ପାଇପାରିବନି। ତ ନୂଆ ପିଲାଙ୍କୁ ପଚାରିବେ ତାଙ୍କ ସ୍କୁଲରେ କଣ କେମିତି, କୋଉଠି କୋଉ କ୍ଲାସରେ କୋଉଠି କଣ ପଢା ହଉଛି, କୁହନ୍ତୁ।
ଏଇଟା ହଉଛି ଆମର ହେଡ୍ ସାର୍ଙ୍କର।
ଆଚ୍ଛା, ଏଇଟା ହଉଛି ଅଫିସ ରୁମ୍। ଆଚ୍ଛା, ହେଡ୍ ସାର୍ ବସନ୍ତି। ଆଚ୍ଛା।
କୋଉଟା ଏଇଟା ପ୍ରଧାନ ଶିକ୍ଷକଙ୍କର।
ଏପଟରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ବସନ୍ତି। ଏପଟରେ ଚାଉଳ ଫାଉଳ ଥୁଆ ହୁଏ। ମାନେ
ରୋଷେଇ ପାଇଁ ଯୋଉ ଚାଉଳ ଆସେ ଛୁଆଙ୍କର ଖାଇବା ପାଇଁ।
ଆଉ ସେପଟରେ ଆହୁରି ତୃତୀୟ, ଚତୁର୍ଥ ପିଲା ବସନ୍ତି।
ଚାଲ ଚାଲ, ଏପଟକୁ ଆସନ୍ତୁ। ଆଉ ଟିକେ ବଡ଼ ପାଟି।
ତ ଦେଖନ୍ତୁ, ଏଠାରେ ଚତୁର୍ଥ ପଞ୍ଚମ ବସନ୍ତି ଏଇ କ୍ଲାସରେ। ଆଉ ସେପଟ କ୍ଲାସରେ ଆମର ବସନ୍ତି ଯୋଉ ଷଷ୍ଠ ସପ୍ତମ, ସେପଟରେ ଅଷ୍ଟମ ବସନ୍ତି। ତ ସେପଟୁ ଆମେ ଯାଇନୁ।
ଏଠି କୋରୋନାର ଗାଇଡଲାଇନ ଲେଖା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଅତିରିକ୍ତ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ଗ୍ରାମ ପଞ୍ଚାୟତ ମହିଷଲଣ୍ଡା, ବ୍ଲକ ଟାଙ୍ଗି ଚୌଦ୍ୱାର, ଜିଲ୍ଲା କଟକ।
ଏଇଟା ଏଇଠି, ହଁ, ଏଇଠି।
ଆଉ ସେପଟେ ଦେଖନ୍ତୁ, ଉଦ୍ଭାବକ ଉଦ୍ଭାବନ ଲେଖା ହେଇଛି। ଆମେ
କିଏ କୋଉ ଜିନିଷ ଉଦ୍ଭାବନ କରିଥିଲେ ତ ସେ ବୈଜ୍ଞାନିକ ନାଁ ଲେଖା ହେଇଛି, ଦେଖିପାରୁଥିବେ।
ଏଠି ମୁଁ
ମହାନଦୀ ପ୍ରବେଶ।
ଫ୍ରେଣ୍ଡସ୍, ଆପଣ ତ ଦେଖିଥିବେ, ଦେଖୁଥିବେ ଛାତ ଘରଟା, କିନ୍ତୁ ଆମର ଏପଟେ ଛାତ ଘରେ କିଛି ସ୍ମୃତି ନାହିଁ। ଆମର ସବୁ ସ୍ମୃତି ରହିଗଲା ସେପଟେ ପୁରୁଣା ଘରେ। ଆଉ ଆମେ ତ ଏଇ ଛାତ ଘରେ ପଢ଼ିବାର ସୌଭାଗ୍ୟ ପାଇନୁ। ଯେତେବେଳେ ମାଇନର ସ୍କୁଲରେ ପଢୁଥିଲୁ, ଆମେ କେବେ ଏପଟେ ପାଠ ଟୋଟାଲ ପଢ଼ିନୁ। ହାଇସ୍କୁଲ ଗଲା ପରେ ହୁଏତ ଆମେ ଛାତ ଘରେ ପଢ଼ିଥିଲୁ, କିନ୍ତୁ ଏ ସ୍କୁଲରେ ଏପଟେ ଆମର କୌଣସି ସ୍ମୃତି ନାହିଁ। ତ ଆସନ୍ତୁ, ଗୋଟେ ସ୍ମୃତି ଅଛି, ଆଉ ଗୋଟେ ଲାଷ୍ଟ ସ୍ମୃତି ଆପଣଙ୍କୁ ଦେଖେଇବୁ।
ଆମ ପିଲାବେଳରୁ ଏଇଟା ଲାଗିଛି।
ଦୋଳି।
ହଁ, ସେତେବେଳେ ଦୋଳି ଥିଲା।
ଯେତେବେଳେ ଆମେ ସେପଟେ ପଢୁଥିଲୁ, ସେତେବେଳେ ଏଇଟା ଆସି ପଡିଥିଲା।
ଏବେ ତ ଦୋଳି ଅଛି
ଆମେ ଜାଣିନଥିଲୁ ଏଇଟା କଣ। ସମସ୍ତେ କହିଲେ କି ହଁ, ଏଠି ଦୋଳି ଲାଗିବ। କିଏ କହୁଥିଲା ନା ଏଇଠି ବଡି କରିବ ଭଳିକିନା।
ବଡି କରିବ।
ଏଇ ଜାଗାରେ ମୁଁ ବହୁତ ଥର ଏପଟରୁ ସେପଟୁ, ଏପଟରୁ ସେପଟୁ ଏମିତି ବହୁତ ଥର ଯିବା ଆସିବା କରିଛି। ଆଉ ଏଇ ଯିବା ଆସିବା କରିବା ମଧ୍ୟରେ ମୋର ଗୋଟେ ସାଙ୍ଗ ବି, ତାର ହାତ ଖସିଗଲା, ସେ ପଡିଗଲା, ତାର ଆଉ ହାତଟା ଭାଙ୍ଗି ଯାଇଥିଲା।
ଏଠି ପୁରା ନଉଡନ୍ତି, ଏଠି ପୁରା ନଉଡନ୍ତି, ମାନେ ଗୋଡ ଏପଟ ସେପଟ କରି ନଉଡିଯିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ଦୋଳି ଲାଗିନି, ସେଇଟା ଦୁଃଖ କଥା। କିନ୍ତୁ ସେବେ ଆମେ ବହୁତ ଖୁସି ହଉଥିଲୁ, ଦୋଳି ଲାଗିବ, ଆମେ ଦୋଳି ଖେଳିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୋଳି ଲାଗିନି।
ସେତେବେଳେ ଲୁହା ପୁରା ନୂଆ ଥିଲା, ଏବେ ପୁରା ଜଙ୍ଗ ଲାଗିଛି।
ଗାମୁଛାରେ ପକେଇ ଦେଇଥିଲି।
ସେତେବେଳେ ମୁଁ ବି ଛୋଟ ଥିଲି, ପୁରା ଗୋଡ ଏପଟ ସେପଟ କରି ନଉଡି ପଡୁଥିଲି ଏଠି। ତ ସେମିତି କରି କରି ଏଇଟା ଗଲାଣି, ପୁରୁଣା ହେଇଗଲାଣି।
ବହୁତ ନାଇଁ, ସେପଟରୁ ବ୍ୟାକ୍ କର, ଏଠି ବହୁତ ପିଜୁଳି ଗଛ ଥିଲା।
ଫ୍ରେଣ୍ଡସ୍, ଆଜି ଆମ ଭିଡ଼ିଓରେ ପିଲାଦିନର ସ୍ମୃତି ଆପଣଙ୍କ ସହିତ ସେୟାର କଲୁ। ଯଦି ଆପଣଙ୍କର ସେମିତି ଲାଇଫ୍ରେ କିଛି ମଜାଳିଆ ସ୍ମୃତି ଅଛି ସ୍କୁଲ ଲାଇଫ୍ରେ, ତ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାନ୍ତୁ। ଆଉ ଆଜି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିନାହାନ୍ତି, ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ।
ରହୁଛୁ, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଲାଇକ୍ କରିବାକୁ ଭୁଲିବେନି।